ବର୍ତ୍ତମାନ ସୁଦ୍ଧା ଯେଉଁ ବଡ଼ ଖବର ଆସି ପହଞ୍ଚି, କରମଣ୍ଡଳ ଏକ୍ସପ୍ରେସ ଏବଂ ହାୱଡ଼ା ବାଙ୍ଗାଲୋର ଏକ୍ସପ୍ରେସ ମଧ୍ୟରେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ତାଜା ଖବର ଆସିଛି, 30ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଛନ୍ତି। ଏ ନେଇ କ'ଣ ରହିଛି ତାଜା ଖବର, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନିଂ ଲାଇଭ୍ରେ ଅଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନ ସାହୁ। ନିରଞ୍ଜନ, କ'ଣ ରହିଛି ତାଜା ଖବର ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଯାହା ଦେଖାଯାଉଛି, ଆଜି ସନ୍ଧ୍ୟା ପ୍ରାୟ ସନ୍ଧ୍ୟା ସମୟରେ ଗାଡ଼ି ଦୁର୍ଘଟଣା ହେଇଛି। 30ରୁ ଅଧିକ ଲୋକ ମୃତ ହୋଇଛନ୍ତି। ହେଲ୍ପଲାଇନ୍ ନମ୍ବର ବି ଦିଆହେଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକ୍ରମ ଜାରି ରହିଛି। ସେଠିକାର ବର୍ତ୍ତମାନ ଫାୟାର ଷ୍ଟେସନ ଟିମ୍ ବି ପହଞ୍ଚି ଜୋରଦାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁ ବହୁ ଜିଲ୍ଲାରୁ ଲୋକ ଥିଲେ, ମୃତ୍ୟୁବରଣ କରିଛନ୍ତି। ଆଉ ଏମିତି ଚାଲିଛି ତ ଆଉ।
ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ। ଇଏ ଥିଲେ ଆମ ଯାଜପୁର ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନ, ଯିଏକି ବାଲେଶ୍ୱରରେ ହୋଇଥିବା ରେଳ ଦୁର୍ଘଟଣାର ସବିଶେଷ ସୂଚନା ଦେଉଥିଲେ, କିଭଳି ଭାବରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କର ରେଲୱେ ସଚିବ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ନ ଦେଇଥିଲା ବେଳେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ କଟକରୁ ଏସ୍ସିବିରୁ ବଡ଼ ଖବର ରହିଛି, କଟକ ଏସ୍ସିବିରୁ 60 ଜଣିଆ ଟିମ୍ ଏବେ ବାଲେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ଯେଉଁମାନେ ଗୁରୁତର ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ତୁରନ୍ତ ଯାଜପୁର, ବାଲେଶ୍ୱର, ଭଦ୍ରକ ସମସ୍ତ ମେଡ଼ିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ତାଙ୍କୁ ଉତ୍ତମ ଚିକିତ୍ସା ଦିଆଯିବ। ଧନ୍ୟବାଦ ନିରଞ୍ଜନ।
ଧନ୍ୟବାଦ।